ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ବହୁତ ହି ଶୀତ ପଡ଼ିଛି। ଏହି ଶୀତରେ ଚା ପିଇବାକୁ ତ ଆମ ସମସ୍ତଙ୍କୁ ହିଁ ଭଲ ଲାଗେ। ଯଦି ଚା ଏକଦମ ଗରମା ଗରମ କଡ଼କ ମସଲା ଚା ହେଇଯାଏ, ତେବେ ତ ଆହୁରି ମଜା ଆସିଯିବ। ତେବେ ଚାଲନ୍ତୁ ଦେଖିନେବା ଏଇ ଆଜି ମସଲା ଚାର ରେସିପି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଠି ମୁଁ ଚାଏ ସସ୍ପେନ୍ରେ 2 କପ୍ ପାଣି ଦେଇଦେଉଛି ଏବଂ ତା ଦେହରେ ଦେଇଦେଉଛି ମୁଁ 2 ଛୋଟ ଚାମଚ ଚା ପତି। ଚା ପତି ଆମେ ଭଲ ବ୍ରାଣ୍ଡର ନେବା ଦରକାର, ଯାହାଫଳରେ ଚାର ଟେଷ୍ଟ ଭଲ ଆସିବ। ତା ସହିତ ମୁଁ ଦେଇଦେଉଛି 2 ଚାମଚ ଚିନି। ମସଲାରେ ମୁଁ ନେଇଛି ଏଠି ଛୋଟ ଖଣ୍ଡ ଅଦାକୁ ଧୋଇକି କାଟି ରଖିଛି, 2ଟା ଗୁଜୁରାତି ନେଇଛି, 2 ଖଣ୍ଡ ଛୋଟ ଛୋଟ ଡାଲଚିନି ନେଇଛି, 3ଟି ଲବଙ୍ଗ ନେଇଛି ଏବଂ ହାଫ୍ ଚାମଚ ପାନମଧୁରୀ ନେଇଛି। ଏହିସବୁ ଜିନିଷକୁ ଆମେ ଅଳ୍ପ କରିକି ଟିକେ ଛେଚି ନେବା। ଆମର ଏଠି ଛେଚା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଏଇ ଚାରେ ପକାଇଦେବା। ଚା ପତି, ଚିନି ଏବଂ ଏହି ମସଲାକୁ କିଛି ସମୟ ଫୁଟିବାକୁ ଦେବା ଏବଂ ତା ଦେହରେ ମିଶାଇ ଦେବା ଏଠି ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଆପଣ ଯଦି ଗୋଲମରିଚ ଗୁଣ୍ଡ ନାହିଁ, ତେବେ ୟାକୁ ଗୋଟା ଗୋଲମରିଚ ମଧ୍ୟ ଏକା ସାଙ୍ଗରେ ଛେଚି ପାରିବେ। ଚା ଏଠି ଟିକେ ଭଲ ଭାବରେ ଏଠି 2 ମିନିଟ୍ ପାଖାପାଖି ଫୁଟିଗଲାଣି। ତା ଦେହରେ ଆମେ ଦେଇଦେବା 2 କପ୍ ସିଝା କ୍ଷୀର ଏବଂ ଏସବୁ ମଧ୍ୟକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏଠି 2ରୁ 3 ମିନିଟ୍ ହେବ ଚା ଭଲ ଭାବରେ ଫୁଟି ସାରିଲାଣି ଏବଂ ତା ଦେହରେ ଆମେ ଯେଉଁ ମସଲା ଦେଇଥିଲେ, ସେ ମସଲା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିକି ତା'ର ଭଲ ବାସ୍ନା ଆସିଲାଣି। ଚା ଆମର ଏଠି ରେଡ଼ି ହେଇସାରିଲାଣି। ଏବେ ଆମେ ୟାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ କପ୍କୁ ଛାଣି ନେବା। ଏହି ଚା ସହିତ ଆପଣ ବିସ୍କିଟ୍ କିମ୍ବା ଯେକୌଣସି ସ୍ନାକ୍ସ ଖାଇପାରିବେ, ବହୁତ ହି ମଜା ଆସିବ। ତେବେ ଏଠି ରେଡ଼ି ଆମର ମସାଲା କଡ଼କ ଚା। ତେବେ ଏମିତିକା ଚା ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ ଏହି ଶୀତ ସନ୍ଧ୍ୟାରେ ନିଜ ପରିବାରଙ୍କ ସହିତ ଏହି ଚାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏ ଚାର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଏଇଟା ନିହାତି ଜରୁରୀ। ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।